ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭକ୍ତି ଧାରାର ପ୍ରସଙ୍ଗରେ ଆପଣମାନଙ୍କୁ ଭକ୍ତିଭରା ସ୍ୱାଗତ ତଥା ପ୍ରଣାମ। ପୂର୍ବ ପ୍ରସଙ୍ଗରେ ଆଲୋଚନା ହୋଇଥିଲେ କାଳର କ୍ରୀଡ଼ା ଏ ଜଗତ, କାଳକୁ କିଏ ଅଛି ସମର୍ଥ। ଏ କାଳର କ୍ରୀଡ଼ା, କାଳ ଯେତେ ଖେଳୁଛେ ଜଗତେ, ତାକୁ ଅନ୍ୟଥା କରିବା ପାଇଁ କାହାର ଶକ୍ତି ନାହିଁ। କେବଳ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁ କେବଳ ସମର୍ଥ ଅଛନ୍ତି। ଗୋଟେ ଛୋଟିଆ କାହାଣୀ ଆଜି କହିବା। ଜଣେ ଲୋକ ବା ଗୋପାଳ ପିଲାଟିଏ ସେ 5-6 ଜଣଙ୍କର ଗାଈ ନିଏ ଚରେଇବା ପାଇଁ, ଜଙ୍ଗଲକୁ ନିଏ, ଚରେଇ ଚରେଇ ଆସେ। ଆଉ ପ୍ରାୟ ଆପଣ ଜାଣିଥିବେ, ଜଣେ ଜଣେ ବା 5-6 ଜଣଙ୍କର ଗାଈ ନେଇ ଯାଆନ୍ତି ଚରେଇବା ପାଇଁ, ଇଏ ଯାଇଛନ୍ତି। ଏମିତି ବହୁତ ଦିନ ଚରେଇକି ନେଇଯାଆନ୍ତି, ସକାଳୁ ନେଇଯାଆନ୍ତି, ମଧ୍ୟାହ୍ନରେ ସେଠି କୋଉଠି ପାଣି ଫାଣି ତାକୁ ପିଆନ୍ତି, ତାପରେ ସନ୍ଧ୍ୟାବେଳେ ତାଙ୍କୁ ଯିବା କରନ୍ତି। ଏଇଟା ତାଙ୍କର ହେଲା ନିତ୍ୟକର୍ମ। ବୃତ୍ତି ଇଏ ମୋ ପୋଷେ ପୋଷେ କୁଟୁମ୍ବ। ଏ କଥା କହିଥିଲେ କିଏ ନା ତ୍ରେତୟା ଯୁଗରେ କୈବର୍ତ୍ତ ମହାରାଜ। କୈବର୍ତ୍ତ ମହାରାଜ ଯେତେବେଳେ ଡଙ୍ଗାରେ ସମସ୍ତଙ୍କୁ ପାରି କରୁଥିଲେ, ଆଜ୍ଞା ସମସ୍ତେ ଜାଣିଥିବେ, ଲକ୍ଷ୍ୟ ଦେଉଥିବେ ବାପା ମା ମାନେ, ଯେତେବେଳେ ଡଙ୍ଗାରେ ପାରି କରିଦିଅନ୍ତି ତା ପୂର୍ବରୁ କିଛି ଘଟଣା ଘଟିଯାଇଛି। ଅହଲ୍ୟା ନାରୀ ବହୁତ ପୂର୍ବରୁ ସତ୍ୟ ଯୁଗରୁ ସେ ପଥର ହୋଇ ପଡ଼ିଥିଲେ। ଗୌତମ ଋଷିଙ୍କର ଅଭିଶାପରେ, ସେ ଆଗକୁ ଆଲୋଚନା କରିବା, ଗୌତମ ଋଷିଙ୍କର ଅଭିଶାପରେ ଅହଲ୍ୟା ନାରୀଟି ପାଷାଣ ହୋଇ ପଡ଼ିଥିଲେ। ରାମଚନ୍ଦ୍ର ଉଦ୍ଧାର କରି କରି ଆସୁଛନ୍ତି, ରାମଚନ୍ଦ୍ରଙ୍କ ପାଦ ବାଜିଲା, ଅହଲ୍ୟା ନାରୀ ଉଦ୍ଧାର ହେଲା। ଏ କଥା ବାଜିଲା କୈବର୍ତ୍ତଙ୍କ କାନରେ। ଆଜି ରାମଜୀ, ଲକ୍ଷ୍ମଣଜୀ और ମା ସୀତା ଠାକୁରାଣୀ ଇଏ ଯାଉଛନ୍ତି ପାରି ହେବା ପାଇଁ, ନଦୀ ପାର ହେବା ପାଇଁ। କୈବର୍ତ୍ତ ଡାକିଲେ, ବାବା ମତେ ପାରି କରିଦିଅ। କୈବର୍ତ୍ତ କହିଲେ, ନାଇଁ ରେ ବାବା, ତୁମେ ସେଇ ରାମ ନା? ନା କୋଉ ରାମ? ନା ଯା ପାଦ ବାଜିକି ଅହଲ୍ୟା ନାରୀ ହେଇଯାଇଛି, ମୁଁ ତାଙ୍କୁ ପାରି ନ କରି। ଲକ୍ଷ୍ମଣ ପୁରା ଲାଗି କୋପାନ, ଏଇ କଣ କହିଲୁ, ପାରି କରିଦେବୁନୁ? ନାଇଁ ଆଜ୍ଞା। ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ ଥୟ ଧର, ଥୟ ଧର। ରାମଚନ୍ଦ୍ର କହିଲେ କଣ ତୁ ଚାହୁଁଛୁ? ନା ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ଇଏ ମୋର ଆଜ୍ଞା ବୃତ୍ତି, ଆପଣଙ୍କୁ ପାରି କରିଦେଲେ 2 ଟଙ୍କା ନେଲେ ମୋ ଛୁଆ ଖାଇବେ ଆଜ୍ଞା, ମୋ କୁଟୁମ୍ବ ପୋଷୁଛି ଏଥିରେ, ଅନ୍ୟଥା ଉପାୟ କିଛି ନାହିଁ। ଆପଣଙ୍କର ପାଦ ବାଜିକି ମୁଁ ଶୁଣିଛି ଆପଣ ପାଦ ବାଜି ଗୋଟେ ପଥର ନାରୀ ହେଇଯାଇଛି। ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୁଡ଼ିବ ଭେଳା। କହିଲେ ଯଦି ମୋ ନୌକା ନାୟିକା ହେଇଗଲା, ନାରୀ ହେଇଗଲା, ତାହେଲେ ମୋ ଭେଳା ବୁଡ଼ିବ, ସମ୍ଭାଳିବ କି? ବସାଇ ନଦେବି ନାବରେ।
କସ୍ମିନ କାଳେ ଆଜ୍ଞା ଆପଣଙ୍କୁ ବସେଇ ନଦେବି। ନା କ'ଣ ଚାହୁଁଛୁ? ନା ଆପଣଙ୍କର ପାଦ ପ୍ରଥମ ଧୋଇଦେବି। ପାଦ ଧୂଳି ଯାହାର ବାଜିକି ପଥର ହେଇଯାଉଛି ନାରୀ, ସେ ପାଦ ନ ଧୋଇଦେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଡଙ୍ଗାରେ ବସେଇ ଦେଇ ପାରିବିନି। ହଉ, ତୁମ କଥା ହଉ। ଲକ୍ଷ୍ମଣ କହେ I ସେ କୈବର୍ତ୍ତ ଛୋଟ ଜାତି, ତାକୁ ନା ଲକ୍ଷ୍ମଣ ଧରେ ଧର ରୁହ। ଆରେ ସେ ଭକ୍ତ ବହୁ ଯୁଗର ଅପେକ୍ଷା କରିଛନ୍ତି, ଯୁଗ ଯୁଗ ଧରି ଅପେକ୍ଷା କରିଛନ୍ତି। ଏ ନଦୀରେ ପାଦ ଧୋଇଦେଲେ ସେ ଉଦ୍ଧାର ହେଇଯିବେ। ଲକ୍ଷ୍ମଣ ରୁହ, ଧର କହିଲେ ପ୍ରଭୁ ହଉ। ପ୍ରଭୁ ଲକ୍ଷ୍ମଣ କହିଲେ ତା ମୁଣ୍ଡରେ ଯୋଉ ହାତ ଦବନି ଭାଇ, ତାଙ୍କ ମୁଣ୍ଡରେ ହାତ ଦବନି। ଠିକ ଅଛି। ପ୍ରଭୁ କୈବର୍ତ୍ତ କ'ଣ କଲେ? ପାଣି ଆଣିଲେ ଆଞ୍ଜୁଳିରେ, ଆଣିକି ଭଲ କି ଭଗବାନଙ୍କ ପାଦ ଧୋଉଛନ୍ତି। ରାମମ ଲକ୍ଷ୍ମଣମ ପୂର୍ବଜମ ରଘୁବରମ ସୀତାପତି ସୁନ୍ଦରମ କାକୁସ୍ଥମ କରୁଣାର୍ଣ୍ଣବ ଗୁଣନିଧି ବିପ୍ରପ୍ରିୟ ଧାର୍ମିକମ ରାଜେନ୍ଦ୍ରମ ସତ୍ୟସନ୍ଧମ ଦଶରଥ ତନୟ ଶ୍ୟାମଳಂ ଶାନ୍ତମୂର୍ତ୍ତିಂ ବନ୍ଦେ ଲୋକାଭିରାମಂ ରଘୁକୁଳ ତିଳକಂ ରାଘବಂ ରାବଣାରି। ଏ ଶ୍ଲୋକ ପଢ଼ି କୈବର୍ତ୍ତ ମହାରାଜ ଭଗବାନଙ୍କ ପାଦ ତଳରୁ ପାଣି ନେଇକି ବାଲି ଧୋଉଛନ୍ତି। କେତେ ସୁନ୍ଦର ଭାବର ତତ୍ତ୍ୱ କୁହନ୍ତି ଆପଣ। ବିଚାର କରନ୍ତୁ ଆଜ୍ଞା, ଜ୍ଞାନୀ ମଣ୍ଡଳୀ, ସଜ୍ଜନ ବୃନ୍ଦ, ବିଚାର କରନ୍ତୁ କିଭଳି ଭାବର କଥା। ପାଦ ଧୋଇଛନ୍ତି କୈବର୍ତ୍ତ, କିଭଳି ଭାବ ଦେଖନ୍ତୁ। ରାମମ ଲକ୍ଷ୍ମଣମ ପୂର୍ବଜମ ରଘୁବରମ ସୀତାପତି ସୁନ୍ଦରମ। ଗୋଟିଏ ଶ୍ଲୋକରେ ଭଗବାନ ରାମଙ୍କୁ ସେ କିଭଳି ପ୍ରକାର ମାନେ ବର୍ଣ୍ଣନା କରୁଛନ୍ତି। ରାଜେନ୍ଦ୍ରମ, ରାଜା ଭିତରେ ଇନ୍ଦ୍ର, ସତ୍ୟ ସନ୍ଧମ, ସତ୍ୟର ସନ୍ଧାନ କଲା ବାଲା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଦଶରଥ ତନୟ, ଦଶରଥଙ୍କ କୁମର, ରାବଣର ରାବଣ, ଦଶରଥ ତନୟ, ଶ୍ୟାମଳମ ଶାନ୍ତମୂର୍ତ୍ତି, କଳା ବର୍ଣ୍ଣ, ଶ୍ୟାମଳ ବର୍ଣ୍ଣ, ମେଘ ବର୍ଣ୍ଣ, ଆଉ ଶାନ୍ତ ମୂର୍ତ୍ତି, କାହାକୁ କିଛି କୁହନ୍ତିନି, ଧୀର ସ୍ଥିର, ସ୍ମିତ ହାସ୍ୟ। ରାଘବମ ରାବଣାରୀ, ଯେ ଦୁଷ୍ଟ ହୁଅନ୍ତି ତାକୁ ଇଏ ସଂହାର କରନ୍ତି। ତେଣୁକରି କୈବର୍ତ୍ତ ଆଜି ପାଦ ଧୋଉଛନ୍ତି ଏଇଭଳି ପ୍ରକାର ସୁନ୍ଦର ଭାବରେ ସବୁ କିଛି ବର୍ଣ୍ଣନାକୁ ନେଇକି ଏକ କରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ପାଦ ତଳେ ପାଦକୁ ଧୋଇ ଦେଉଛନ୍ତି। ଯେତେବେଳେ ପାଦ ଧୋଇକି ଗୋଟିଏ ପାଦ ଉଠେଇକି ଧୋଉଛି, ତଳ ପାଦ ତଳ ଧୋଇବ କୈବର୍ତ୍ତ, ତଳ ଧୋଇ ଦେଇକି ଡଙ୍ଗା ଉପରେ ନେଇ ଥୋଇବ। ଆହା, କି ଆନନ୍ଦ, ଅପୂର୍ବ ଭାଗ୍ୟ, ଅପୂର୍ବ ଭାଗ୍ୟ କୈବର୍ତ୍ତ ମହାରାଜଙ୍କର। ସୁନ୍ଦର ଚିନ୍ତା କରନ୍ତୁ ଆପଣ, ସେ ଭାଗ୍ୟ କ'ଣ ଆମର ହବ? କିଏ ଜାଣେ, ଭଗବାନଙ୍କ କୃପା ହବ, ସଦ୍ଗୁରୁଙ୍କ ଯଦି କୃପା ହୁଏ। ଗୋଟେ ପାଦ ନେଇ ଡଙ୍ଗା ଉପରେ ରଖିଲେ, ଆଉ ଆଞ୍ଜୁଳାଏ ପାଣି ଆଇଲେ, ସେଇଠୁ ପାଦ ଆଉ ଗୋଟେ ପାଦ ଧୋଇଲେ। ନୀଳାମ୍ବୁଜ ଶ୍ୟାମଳମ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୋ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶ। ଦୁଇ ପଦରେ ପୁରା ପରିଷ୍କାର ଭାବରେ ମର୍ଯ୍ୟାଦାକୁ ଆଣିକି ଏଇଠି ରାମଚନ୍ଦ୍ର ପାଖରେ ଅଜାଡ଼ି ଦେଲେ। ନୀଳାମ୍ବୁଜ ଶରୀର ହଉଛନ୍ତି ଅମ୍ବୁଜ ନୀଳ, ନୀଳାମ୍ବୁଜ ଶ୍ୟାମଳମ, ମୁହଁ ହଉଛି ଆକାଶ ବର୍ଣ୍ଣ, ଶ୍ୟାମଳ ମାନେ ଆକାଶ ବର୍ଣ୍ଣ, ନୀଳାମ୍ବୁଜ ଶ୍ୟାମଳମ କୋମଳ ଅଙ୍ଗ ଭଗବାନ ରାମଚନ୍ଦ୍ର ଠୁମକ ଚଲତ ରାମଚନ୍ଦ୍ର। ଭଗବାନଙ୍କ ପାଦ ଖୁବ ନରମ, ଖୁବ ନରମ।
ଠୁମକ ଚଲତ ରାମଚନ୍ଦ୍ର, ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ପ୍ରମାଣ କରିଛନ୍ତି। ସୁନ୍ଦର ପାଦ, କୋମଳ ପାଦ, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ, ଅଙ୍ଗ ସବୁବେଳେ କୋମଳ। ସୀତା ସମାରୋହ, ସବୁବେଳେ ସୀତା ସାଙ୍ଗରେ ଅଛନ୍ତି। ପୀତ ବାମ ଭାଗମ, ରାଧାରାଣୀ ହଳଦିଆ ରାଧାରାଣୀ ବା ଗୌରବର୍ଣ୍ଣ ସବୁବେଳେ ବାମ ଭାଗରେ ଅଛନ୍ତି। ପାଣ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶ, ହେ ରଘୁବଂଶ ନାଥ, ତୁମ ପାଦ ତଳେ ମୁଁ ପ୍ରଣାମ କରୁଛି। ଧରିକି ପାଦଟାକୁ ହଲେଇ ଦେଲେ, ଗୋଟିଏ ପାଦ ଡଙ୍ଗାରେ ଆଉ ଗୋଟେ ପାଦ ତାଙ୍କ ହାତରେ ହଲେଇ ଦେଲେ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏମିତି କୌଣସି ଉପାୟ ନ ପାଇ ଦି ହାତ ତାଙ୍କ କଣ କଲେ, କୈବର୍ତ୍ତ ମସ୍ତକରେ ରଖିଦେଲେ। ଧନ୍ୟ ଧନ୍ୟ ହେ କୈବର୍ତ୍ତ ତୁମେ। ଚକିତ ଲକ୍ଷ୍ମଣ। ଲକ୍ଷ୍ମଣ କହିଲେ, ଭାଇ ଏ କଣ କଲ, ଦି ହାତ ତା ମୁଣ୍ଡରେ ରଖିଦେଲ। ଲକ୍ଷ୍ମଣ ଥୟ ଧର, ଅପେକ୍ଷା କର। ଭକ୍ତଙ୍କର ସବୁବେଳେ ଭଗବାନ, ଭକ୍ତଙ୍କ ପାଖକୁ ଯାଆନ୍ତି ଭଗବାନ, ଭଗବାନଙ୍କ ପାଖକୁ ଭକ୍ତ କେବେ ଯିବନି। ପ୍ରକୃତ ଯଦି ଭକ୍ତ ହୋଇଥିବେ ସେ ଭଗବାନଙ୍କ ପାଖକୁ ଯିବେନି, ସେଇଠି ଆରାଧନା କରି ଭଗବାନ ଆସିବେ। ଭଗବାନ ଆସିବେ ଯେମିତି ଆସିଲେ ପ୍ରହ୍ଲାଦ ପାଖକୁ, ଯେମିତି ଆସିଲେ କୈବର୍ତ୍ତ ପାଖକୁ, ଯେମିତି ଆସିଲେ ଅହଲ୍ୟା ପାଖକୁ, ଯେମିତି ଆସିଲେ ଦାସିଆ ପାଖକୁ, ସବୁ ଭକ୍ତ ଭକ୍ତଙ୍କ ପାଖକୁ ଭଗବାନ, ଭକ୍ତଙ୍କର ପାଇଁ ଭଗବାନ ନା। ଭକ୍ତଙ୍କ ମୂର୍ତ୍ତି, ଭକ୍ତଙ୍କ ନିମନ୍ତେ 10 ମୂର୍ତ୍ତି ଧରି ଭକ୍ତଙ୍କ ପାଇଁ ଭଗବାନ ସବୁକିଛି ଅବତାର ନିଅନ୍ତି। ବିଚାରଧାରାକୁ ନବା ଆମେ। କୈବର୍ତ୍ତ ଆଜି ଯେତେବେଳେ ପାଦ ଧରିକି ହଲେଇ ଦେଇଛନ୍ତି, ଧୌତ କରିକି ଭଗବାନ ରାମ ଦୁଇ ହାତ ଯାକ ରଖିଥିଲେ କୈବର୍ତ୍ତ ମସ୍ତକରେ। କୈବର୍ତ୍ତ କହିଲେ, ପ୍ରଭୁ ମୋର ଆଉ କିଛି ହିଁ ଦରକାର ନାହିଁ, କିଛି ଦରକାର ନାହିଁ, କେବଳ ଯଦି ମୁଁ ଆଜି ଏତେ ବାଟ ପରିଶ୍ରମ କରି ଆସୁଥାଏ ବା ମୁଁ ଆପଣଙ୍କ ସନ୍ତାନ, ବାପା ମା ମାନେ ସବୁ ଦର୍ଶନ କରୁଛନ୍ତି ବା ଶ୍ରବଣ କରୁଛନ୍ତି, ଆପଣଙ୍କ କୃପା ହୋଇଥିବାରୁ ମୁଁ ଏଠି ଆସିଛି। କୈବର୍ତ୍ତ କହିଲା, ପ୍ରଭୁ ଆପଣଙ୍କ କୃପା ହୋଇଥିବାରୁ ମୁଁ ଯୁଗ ଯୁଗ ଅପେକ୍ଷା କରିଛି, ଆଜି ଆପଣଙ୍କ କୃପା ହେଲା। ମୁଁ ଆଜ୍ଞା ବାବାଜୀ ହେଇକି ଆଶ୍ରମରେ ଅଛି, ଇଏ ସନ୍ଥ ସମସ୍ତଙ୍କ ସନ୍ଥ କୃପା ଟିକେ ଟିକେ ହଉଛି। ନିଶ୍ଚିତ ଭାବରେ ପିତାମାତାଙ୍କ କଲ୍ୟାଣ ହେଇଛି, ଗ୍ରାମର କଲ୍ୟାଣ ହେଇଛି, ଗୁରୁ ବାବାଙ୍କର କଲ୍ୟାଣ ହେଇଛି, ସମସ୍ତଙ୍କର ଜନହିତ ଆଜି ମୋ ଏ ଅଧମ ମସ୍ତକରେ ପଡ଼ିଛି ବୋଲି ଆପଣଙ୍କ ସମ୍ମୁଖରେ ମୁଁ ଆସି ବସିକି ହରି କଥା କହୁଛି, ଅଲଗା କିଛି ନାହିଁ। ବିନୁ ହରି କୃପା ମିଳାଇ ନାହିଁ ସନ୍ତା, ହରି କୃପା ନ ମିଳିଲେ ଆମର କିଛି ସତ୍ତା ନାହିଁ। ଅବ ମୋହି ଭା ଭରୋସ ହନୁମନ୍ତା, ବିନୁ ହରି କୃପା ମିଳଇ ନାହିଁ ସତ୍ତା। ମୁଁ ଭଗବାନଙ୍କୁ ଭରସା କରିଛି। ଅବ ମୋହି ପ୍ରଭୁ, ମୁଁ ହନୁମାନଙ୍କର ଭକ୍ତ କହୁଛନ୍ତି, ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି, ଅବ ମୋହି ଭା ଭରସା, ମୋର ସବୁକିଛି ସମର୍ପଣ ହନୁମାନଙ୍କ ପାଦରେ। ବିନୁ ହରି କୃପା ମିଳଇ ନାହିଁ ସନ୍ତା, ଯଦି ହରିଙ୍କର କୃପା ନ ହେଇଛି, ରାମଙ୍କ କୃପା ନ ହେଇଛି, ଏହାର ସତ୍ତା କିଛି ନାହିଁ। ଏ ଜୀବ ମୃତପିଣ୍ଡ ସାଙ୍ଗରେ ସମାନ, କାଠ ସାଙ୍ଗରେ ସମାନ, ଶ୍ମଶାନରେ ମୋ ହାଣ୍ଡି ପରେ ସମାନ। ତ ଚିନ୍ତା କରନ୍ତୁ ତ କୈବର୍ତ୍ତ କେତେ ଭାଗ୍ୟବାନ, ଆମେ କାହିଁକି ନ ହେଇପାରିବା? ସେ ଯୋଉ ଭାବ ରଖିଛନ୍ତି, ଯୁଗ ଯୁଗ ଧରି ଅପେକ୍ଷା କରିଛନ୍ତି, ଯେ କି ଯୁଗ ଯୁଗ ଧରି ଅପେକ୍ଷା କରିଛନ୍ତି, ବହୁତ ସମୟ ଧରି ଦୀର୍ଘ ଦିନ ଧରି ଅପେକ୍ଷା କରିଛନ୍ତି। ଉଗ୍ରସେନ ରାଜା ଦର୍ଶନ ପାଇଲେ, କୈବର୍ତ୍ତ ଦର୍ଶନ ପାଇଲେ, ଅହଲ୍ୟା ଦର୍ଶନ ପାଇଲେ। ଯେତେବେଳେ 5 ଜଣଙ୍କ ଗାଈ ନେଇକି ଯାଇଛନ୍ତି, ଆଜି 5-7 ଜଣଙ୍କର ଗାଈ ଆସି ନେଇକି ସବୁଦିନ ଆସନ୍ତି। ଦିନକର ଘଟଣା କ'ଣ ହେଇଛି ନା, ଗୋଟେ ଛୋଟିଆ ପୋଖରୀଟି ଥାଏ ସେଠି, ପୋଖରୀରେ ଅତ୍ୟଧିକ ପଙ୍କ, ଗୋଟେ କୂଳରେ ପାଣି କିଛି ଥାଏ। ପ୍ରତ୍ୟେକ ଦିନ ସେଇ ପାଣି ପିଇକି ଆସନ୍ତି ଗାଈମାନେ। ହଠାତ୍ ଦିନକର କ'ଣ ହେଇଛି, ସବୁ ପାଣି ପିଇକି ଆସିଲେ ଗୋଟେ ବଡ଼ ବୁଢ଼ ଗାଈ, ଅର୍ଥାତ୍ ବୁଢ଼ୀ ଗାଈ ବା ବୟସ୍କ ଗାଈ, ତାର ଗୋଡ଼ ଖସିଗଲା। ସମସ୍ତେ ପାଣି ପିଇକି ପଳେଇ ଆସିଲେ, ସେ ବୁଢ଼ ଗାଈଟି ଗୋଡ଼ ଖସିଗଲା। ଏଭଳି ପଙ୍କ ସେଠି ଥିଲା, ଗାଈ ଏତେ ବଡ଼ ଗାଈ, ପଙ୍କ ସମ୍ପୂର୍ଣ୍ଣ ଗାଈ ଏତେ ବୁଡ଼ିଗଲା, ତା ମୁହଁଟି ଦେଖାଯାଉଛି, ପିଠିର ଅଗ୍ରଭାଗ ଦେଖାଯାଉଛି, ଚୁଟଟି। ଗାଈ ରହିଲା। ସବୁ ଗାଈ ଆସିଲା ପରେ ମାଲିକ ଦେଖିଲା ଯେ କ'ଣ ହେଲା, ନାଇଁ ଗାଈ ଆସିପାରିଲାନି। ସେଠୁ ମାଲିକ ଦେଖିଲା ଆସି ଯେ ଜଗୁଆଳ, ଆଉ ଗାଈ ତ ବାହାରି ପାରିବନି। ସବୁ ଗାଈ ନେଇ ଅଡ଼େଇଗଲା, ସମସ୍ତେ ଜିମା କଲା। ଗାଈ ମାଲିକ ଯା ତାକୁ କହିଲା ଆଜ୍ଞା ଏ ଗାଈଟା ପଡ଼ିଯାଇଛି ପଙ୍କରେ। ଠିକ ସେତେବେଳେ ଅନ୍ଧାର ହେଇ ଆସିଲାଣି। ସେଇ ସମୟ ତାପରେ ପରେ ଗୋଟେ ମହାବଳ ବାଘ ସେଇ ପଥ ଦେଇକି ପାସ୍ କଲା। ମହାବଳର ଆଖି ପଡ଼ିଗଲା ଗାଈ ଉପରେ। ଆ ହା ହା ହା, କି ଭାଗ୍ୟରେ, କି ଯୋଗରେ ମୋ ରାତି ପାଇଲା, ଆଜି ବଡ଼ ଖାଦ୍ୟଟା ମିଳିଗଲା। ବାଘ ମନେ ମନେ ବହୁତ ଖୁସି ହେଇଗଲା। ଚିନ୍ତା କଲା ଏ ଗାଈଟି ମୋର 2 ଦିନର ଖାଦ୍ୟ ହେଇଗଲା ବାସ୍। ଆଜ୍ଞା ଚିନ୍ତା କରୁଥିବେ, ଜ୍ଞାନୀ ଗୁଣୀ ମଣ୍ଡଳୀ ଚିନ୍ତା କରୁଥିବେ, କ'ଣ ଏଠି କାଳର ଭାଗବତ ଲେଖିଲେ, କାଳର କ୍ରୀଡ଼ା ଏ ଜଗତ, କାଳକୁ କିଏ ଅଛି ସମର୍ଥ। ଧୀରେ ଧୀରେ ଗାଈ ପଙ୍କ ଆଡ଼କୁ ଯାଉଛି। ବାଘ ଭାବୁଛି ମୁଁ ଆଜି ମୋ ଆହାର ହେଲା। ଚିନ୍ତା କରି ଲମ୍ଫ ମାଇଲା, ଏକ ପଦ ମାଇଲା, କିନ୍ତୁ ଗାଈର 4 ମିଟର ଦୂରରେ ବାଘ ପଇଲା। ବାଘ ଯେତେବେଳେ ଲମ୍ଫ ପ୍ରଦାନ କରି ପଡ଼ନ୍ତେ ପଙ୍କରେ, ଗାଈର ଅବସ୍ଥା ହେଇଗଲା ବାଘର। ବାଘର କେବଳ ମୁହଁଟି ଦେଖାଯାଉଛି, ଆଉ କିଛି ବାଘର ଲାଞ୍ଜଟି ଦେଖାଯାଉଛି। ଓଜନ ଜିନିଷ ପଙ୍କରେ ବୁଡ଼ି ଯାଇଛି, ହାଲକା ଜିନିଷ ଉପରେ ଲଟକିଛି। ଗାଈ ହସିଦେଲା। ଜ୍ଞାନୀ ମଣ୍ଡଳୀ ଯିଏ ଚିନ୍ତା କରୁଥିବେ, କାଳର କ୍ରୀଡ଼ା ଏ ଜଗତେ କିଏ ଅଛି ସମର୍ଥେ, ଆକୁ କେହି ନାହିଁ, କେବଳ ଜଗନ୍ନାଥ ହିଁ ସମର୍ଥ କରିପାରିବେ। ବାଘ ଗାଈ ହସିଲା। ବାଘ ପଚାରିଲା, ଏ କାହିଁ ହସିଲୁ? ନା ତୋର ମାଲିକ କିଏ ରେ? ଗାଈ ପଚାରୁଛି, ଏ କାହାକୁ କଥା କହୁଛୁ? ଆରେ ସାରା ଜଙ୍ଗଲର ମାଲିକ ମୁଁ ମହାବଳ ବାଘ, ମୋର କିଏ ମାଲିକ ଗୋଟା ଅଛି? ଗାଈ ହସିଦେଲା। ବାଘ ପଚାରିଲା, କାହିଁ ହସିଲୁ? ନା ଆରେ ମୂର୍ଖ, ଯାହାର ମାଲିକ ନଥାଏ ତାର ଉଦ୍ଧାର ବି ନଥାଏ। Listen to my word in tiger. ରେ ବାଘ, ତୁ ଶୁଣ ମୋ କଥା, ଯାହାର ମାଲିକ ସଂସାରରେ ନଥାଏ ତାର ଉଦ୍ଧାର ନାହିଁ। କହିଲା ଆରେ ତୋ ବାଘ କହିଲା, ତୋର ତ ମାଲିକ ଅଛି, ଡାକୁନୁ ଉଦ୍ଧାର କରିବ। ନା ରେ ବୋକା, ସବୁ କଥା ସାଙ୍ଗେ ସାଙ୍ଗେ ସମାଧାନ ହୁଏନି, ସବୁ କଥାକୁ ଧୈର୍ଯ୍ୟ ଦରକାର। ଧୀରେ ଧୀରେ ସବୁ କୁଛ ହୋତା ହେ। ଯଦି କିଛି ସମାଧାନ ହୁଏ, କିଛି ମୁକାବିଲା ହୁଏ, ତାକୁ ଧୀରେ ଧୀରେ ଆସ୍ତେ ଆସ୍ତେ, ପାହାଚ ନେଇ ପାହାଚ। ତେଣୁକରି ଆମେ ବାଘର କିଭଳି ଉଦ୍ଧାର ନାହିଁ, ଗାଈର ଉଦ୍ଧାର ଅଛି, ଗାଈର ଜଣେ ମାଲିକ ଅଛି। ବାଘକୁ ପଚାରୁଛନ୍ତି ଗାଈ ଯେ ବାଘ, ତୁ ଚିନ୍ତା କରୁଛୁ हमसे कोई ज्यादा नहीं, ମୋ ଠାରୁ କେହି ରାଜା ଆଉ ବଳିଆର ନାହାନ୍ତି ବା ମୋ ଉପରେ ଆଉ କେହି ନାହାନ୍ତି। ତୁମେ ऐसा बात न कहो भैया, ତୁମେ ऐसा बात न कहो। ନମ୍ରତି ଫଳିନା ବୃକ୍ଷ ନମ୍ରତି ଗୁଣିନା ଜନା। ସବୁବେଳେ ନରମ ହୋ। ନରମ ହେଲେ ଭଗବାନଙ୍କ କୃପା ଆସିବ, କଲ୍ୟାଣ ହବ। ଆରେ ତ ଭଗବାନ ପଠେଇବେ କଣ ଜଣେ କି ମାଲିକକୁ? ଆରେ ଏତେ ଗର୍ବ କର ନା, ଅତି ଗର୍ବେ ଦେଖୁଛୁ ଲଙ୍କା ହତ ହେଲା। ତେଣୁକରି ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛନ୍ତି ଯେ ଗାଈଟି କିପରି ଉଦ୍ଧାର ହେଲେ, ବାଘଟି କିପରି ପ୍ରକାର ହତ ହେଇକି ତଳକୁ ଗଲେ, ଯଥା ରାବଣ ତଥା ବାଘ। ଆଜି ତ ସମୟ ହେଲେ ଦର୍ଶକ ବନ୍ଧୁ, ଏଠି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।